ମାସ ପରେ ନୂଆ ବୋହୂଟାର ତଣ୍ଟି ଚିପୁଛୁ, ସେ ମରି ଯାଇଥାନ୍ତା।
ଭାଇ, ଏଟା ମରିଯିବା ଦରକାର।
ତୁ କଣ ଜାଣିନୁ, ବାହାଘର 2 ବର୍ଷ ନ ପୂରୁଣୁ ସ୍ତ୍ରୀ ମରିଗଲେ ଯୌତୁକ ଧାରା ଲାଗିବ। ଆରେ ଯଦି ମାରିବାର ଅଛି 2 ବର୍ଷ, 2 ବର୍ଷ ପୂର୍ବରୁ ମତେ କହିବୁ, ଗୋଟେ ହାତୁଡ଼ି ଦେ, ତା ପଛପଟ ମୁଣ୍ଡକୁ ଠକ ଠକ କରି ବାଡ଼େଇ ଦିଏ, ଛଟା ଛଟା ହେଇକି ମରିବ। କହ, କାହିଁ ତ ମାରୁଥିଲୁ? ତା ଦୋଷ କଣ?
କଥାଟା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ ଭାଇ। ତମେ ୟା ତଣ୍ଟି କଣା କରି ରକ୍ତ ପିଇଯିବ।
ଆଉ କଣ ହେଇଛି କହୁନୁ?
ଭାଇ, ସେଦିନ ମେଡିକାଲ ଆମେ ଯୋଉ ଭିଡିଓଟା କରିଥିଲେ, ସେଇ ଭିଡିଓଟାକୁ ଏ ମାଇକିନା ଡିଲିଟ୍ କରିଦେଇଛି।
ଠିକ ଅଛି, ଠିକ ଅଛି।
ଠିକ କରୁଛି।
ଆଉ ତା ଭାଇକି ଯେ ଠାକୁର ଭଳିଆ ପୂଜା କରୁଛୁ, ତୁ ତ ବୋଧେ କୁକୁର ଭଳିଆ ଦେଖୁଛୁ।
ଭାଇ, ତମେ
ତମେ କଣ? ତା ଭାଇ ବିରୁଦ୍ଧରେ ଥିଲା, ଭଉଣୀ ତାକୁ ଡିଲେଟ୍ କରିଦେଲା। ଗୋଟେ ସାମାନ୍ୟ କଥା ପାଇଁ ନୂଆ ବୋହୂର ତଣ୍ଟି ଚିପୁଛୁ, ଯଦି ସେ ମରି ଯାଇଥାନ୍ତା ତମେ ଜେଲ୍ ଯାଇକି ଘୋଣା ପେଲିଥାନ୍ତୁ।
ଭାଇ, ସେ ଭିଡିଓଟା
କୋଉ ଭିଡିଓ ସେ? ସେ ଭିଡିଓ ତୁ ସ୍ୱର୍ଗକୁ ନବ? ନୂଆ ବୋହୂଟା ମୋ ଘର ଲକ୍ଷ୍ମୀ, ଲକ୍ଷ୍ମୀ ତୁ ହାତ ଉଠେଇବୁ? ତୋର ଏତେ ସାହସ, ମୁଁ ଥାଉ ତୁ ହାତ ଉଠେଇବୁ? ହଁ ବୋଉମା, ଦେଖିଲ, ଏଇଟା ସେଇ ଭିଡିଓ ନା? ମୋବାଇଲ ଭାଙ୍ଗିଦେଲା,
ଆରେ ଭାଙ୍ଗିଲା ନାହିଁ, ଆକୁ ବି ଡିଲିଟ୍ କରିଦେଲା।
ଡିଲେଟ୍ କରିଦେଲା।
ଆରେ ତମେ ତାକୁ ଦଉଥିଲ କାହିଁକି?
ମା, ତୁମେ ଜଗତର ସାହା ଭରସା। ତମ ପାଦ ଧୂଳି ନେଇ ମଥାରେ ଲଗେଇବାକୁ ଇଚ୍ଛା ହଉଛି, ହେଲେ ମୁଁ ତ ଛୁଇଁ ପାରିବି ନାହିଁ। ଆଉ ମା, ବାପା ମାନଙ୍କୁ ତମେ ଚିହ୍ନିନ, ଆମେ କେତେ ହାରାମି। ଆମେ ହଉଛୁ 162.5 ନମ୍ବର କୁକୁରିଆ ହାରାମି। ବାଦଲ, ସେଇ ଭିଡିଓ ଏଇ ମୋବାଇଲରେ ଅଛି। ବାଦଲ
ଭାଇ,
ତତେ ସେ କୋଉ ହାତରେ ମାରିଥିଲା?
ତାପରେ
କାରାପରେ? ଠିକ ଅଛି, ଦୋଳି।
ମନେ ପକା, ମନେ ପକା ଶ୍ରାବଣୀ, 100 ପିଲାଙ୍କ ସାମ୍ନାରେ ମତେ ସେଦିନ ତମ ସାଙ୍ଗମାନେ ତତଲା ପିଚୁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଅନୁଭବ କର, ମତେ ସେଦିନ କେମିତି ଲାଗୁଥିବ।
ତୁ କଣ କହିଲୁ ବାଦଲ? କଲେଜରେ ତତଲା ପିଚୁରେ ଇଏ ତୋତେ ଆଣ୍ଠେଇ ଦେଇଥିଲା? ଆରେ କଣ ପାଇଁ?
ଆକୁ ପ୍ରପୋଜ କରିଥିଲି ବୋଲି।
ସେଦିନ ତତେ ବହୁତ କଷ୍ଟ ହେଇଥିଲା ନା?
ମୋ ଆଣ୍ଠୁରେ ଦିଟା ଫୋଟକା ହେଇଯାଇଥିଲା ଅପା।
ଦେଖିଲୁ, ଶ୍ରାବଣୀ ଦେହରେ ଫୋଟକା ହେଲା ନା ଆଉ କପେ ଗରମ କଫି ଆଣିବି?
ଅପା, ସେଦିନ ମୁଁ ପିଲା ଥିଲି, କିଛି ଜାଣିପାରୁନଥିଲି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ, ଭୁଲ ହେଇଯାଇଛି।
ଭୁଲ କରିବା ତୋର ଭୁଲ ନୁହଁ, ତୋ ରକ୍ତର ଭୁଲ, ତୋ ବଂଶର ଭୁଲ। ଏମାନଙ୍କ ଭୁଲ ପାଇଁ ଗୋଟାଏ ଭୁଲ ନ କରିବି ଲକ୍ଷେ ଭୁଲର ପରିଣାମ ଭୋଗୁଥିବା ଏ ଠିକ ମଣିଷମାନଙ୍କର। ଏମିତି ଭୁଲ କରିବା କଣ? କହ ଶ୍ରାବଣୀ, କହ ଶ୍ରାବଣୀ, ମୋ କଥାର ଉତ୍ତର ଦେ।
ମୁଁ ବୁଝିପାରୁନି ଅପା, ଏଠି କୋଉଟା ଠିକ ଆଉ କୋଉଟା ଭୁଲ।
କେତେ ଆଶା, କେତେ ସ୍ୱପ୍ନ। ଆଶାର ନାଁ ବୈତରଣୀ ହେଲେ ସ୍ୱପ୍ନର ନାଁ ବଙ୍ଗୋପସାଗର।
ଆହୁରି ମତେ ପଛ କଥା ମନେ ପାଇଁ ମନ ଦୁଃଖ କରନି, ଥାଉ।
ଗୋଟାଏ ଟିଫିନକୁ ଅଧା ଅଧା କରି ଖାଇବା, ଗୋଟିଏ ବହିକୁ ଅଦଳ ବଦଳ କରି ପଢିବା, ଗୋଟିଏ କଲେଜରେ ଫର୍ମ ପକେଇବା, ଗୋଟିଏ ବାଇକରେ କଲେଜ ଯିବା, ପୁଣି କଲେଜରୁ ଫେରିବା। ତୁ ଜାଣିଛୁ, ତା ଟ୍ୟୁସନ ଫିସ୍ ଠାରୁ ଆଡମିସନ ଫିସ୍ ଯାଏ ତା ଯେତେବେଳେ ଯାହା ଦରକାର ହଉଥିଲା ସବୁ ମୁଁ ଦଉଥିଲି, ମୋ ବାପାଙ୍କ ଜାଣତରେ ଦଉଥିଲି। ଡାକ୍ତରୀ ପଢିବା ପାଇଁ ତାର ଏମିତି ଟଙ୍କା ଦରକାର ପଡିଲା ଯେ ମୋ ବାପାଙ୍କ ବ୍ୟାଙ୍କ ବାଲାନ୍ସ ଜିରୋ ହେଇଗଲା। ଶେଷରେ ସିଏ
ଶେଷରେ ମୋ ଭାଇ ବେଜି ଗୋଡ଼ରେ ଧକ୍କା ଦେଇ ଗେଟରୁ ବାହାର କରିଦେଲେ। ମୋ ଭାଇ କାନ୍ଦି କାନ୍ଦି କହୁଥିଲେ,
ମୋ ଭଉଣୀ ସହିତ ଏମିତି ବ୍ୟବହାର କରନ୍ତୁନି ଆଜ୍ଞା।
ମୋ ଭଉଣୀ ଆପଣଙ୍କ ପୁଅକୁ ବହୁତ ଭଲ ପାଏ, ତାକୁ ଛାଡ଼ି ସେ ବଞ୍ଚି ପାରିବନି। ତାକୁ ବୋହୂ କରି ନିଅନ୍ତୁ, ମୋ ରୂପସୀକୁ ବୋହୂ କରି ନିଅନ୍ତୁ।
ସେ ବେଇମାନ ନିମକ ହାରାମ କିଛି ଶୁଣିଲାନି, ସବୁ ପଛ କଥାକୁ ଭୁଲିଗଲା, ମୋ ଅପାର ଭଲ ପାଇବାକୁ ଭୁଲିଗଲା, ତା ତ୍ୟାଗକୁ ଭୁଲିଗଲା, ତା ସାହାଯ୍ୟ ସହଯୋଗ ଆଶା ଆକାଂକ୍ଷା।
ସେମିତିରେ ବି ମୋ ବାପା ଭାଙ୍ଗି ପଡ଼ିଥିଲେ। ଘରୁ ଆରମ୍ଭ କରି ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ସମସ୍ତେ କଥାଟା ଜାଣି ସାରିବା ପରେ ମୋ ବାପାଙ୍କୁ କମେଣ୍ଟ କରିବା ଆରମ୍ଭ କରିଦେଲେ। କିନ୍ତୁ ଯୋଉଦିନ ତାଙ୍କ ସ୍କୁଲର ମକରା ପିଅନ କହିଲା, କଣ ସାର୍, ଆପଣଙ୍କ ଝିଅକୁ ସେ ଟୋକାଟା ବାହା ହେଲାନି କି? ସେଇଦିନ ମୋ ବାପା ସ୍କୁଲ ଛୁଟି ହବା ପରେ ସ୍କୁଲ ଘର କବାଟ ଭିତର ପଟରୁ ବନ୍ଦ କରିଦେଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଦେଲେ। ଏ କଥା ଶୁଣି ମୁଁ ଧାଇଁଗଲି। ସେତେବେଳେ ସେମାନେ ମୋ ବାପାଙ୍କୁ ଟେକି ଆଣି ସ୍କୁଲ ବାରଣ୍ଡାରେ ଶୁଆଇ ଦେଇଥାନ୍ତି। ଶହ ଶହ ପିଲାକୁ ଠେଲି ମୁଁ ଯାଇ ମୋ ବାପାଙ୍କ ପାଖରେ ପହଞ୍ଚିଲି। ଯାଇ ଦେଖିଲି ମୋ ବାପା ଶୋଇଛନ୍ତି ଆଉ ତାଙ୍କ ଆଖି ଦିଟା ପୁରା ପଦାକୁ ବାହାରି ଆସିଥାଏ। ମତେ ଯେମିତି ଲାଗିଲା ମୋ ବାପା ମତେ କହୁଛନ୍ତି, ରୂପସୀ, ତୁ ମତେ ମାରିଦେଲୁ, ତୋରି ପାଇଁ ମୁଁ ମରିଗଲି ଲୋ ରୂପସୀ, ତୋରି ପାଇଁ ମୁଁ ମରିଗଲି। ତାପରେ ପୋଷ୍ଟମର୍ଟମରୁ ମଶାଣି, ମଶାଣିରୁ ଜୁଇ, ଜୁଇରେ ମୋ ବାପାଙ୍କ ଶବଟା ହୁ ହୁ ହେଇ ଜଳୁଥାଏ। କିଛି ଦୂରରେ ଠିଆ ହେଇ ମୁଁ ଦେଖୁଥାଏ ଜୁଇଟା ଯେତେ ଜୋରରେ ଜଳୁଥାଏ, ମୋ ଭିତରଟା ସେତେ ଜୋରରେ ଜଳୁଥାଏ। ସେଇଠି ପ୍ରତିଜ୍ଞା କଲି, ଯାହା ପାଇଁ ମୋ ବାପାଙ୍କ ଜୁଇ ଜଳିଲା, ଯାହା ପାଇଁ ମୋ ଭବିଷ୍ୟତ ଜଳି ପଡି ପାଉଁଶ ହେଇଗଲା, ଛାଡ଼ିବିନି, ଜାଳିଦେବି ତା ଜୀବନ ଆଉ ଜୀବିକା। ମଣିଷ ବଞ୍ଚିବା ପାଇଁ ବାହାନା ଖୋଜେ, କିନ୍ତୁ ସେ ମରିବା ପାଇଁ ବାହାନା ଖୋଜିବ। ଏବେ ବି ସେ ନିଆଁ ମୋ ଭିତରୁ ଲିଭିନି, ସେଇଦିନ ଲିଭିବ ଯୋଉଦିନ ସିଏ।
କିଏ ସେ ଲୋକ ଯାହା ପାଇଁ ଏତେ ବଡ ଘଟଣା ଘଟିଗଲା? ଅପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ, କିଏ ସେ ବେଇମାନ ପଶୁ?
ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମୋ ଭାଇ? ନା ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ତାମାନେ ମୁଁ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ।
ହଁ, ଆପଣମାନେ ମିଛ କହୁଛନ୍ତି। ମୋ ଭାଇକି ଯେତିକି ମୁଁ ଜାଣିଛି ନା, ତାପରି ମଣିଷ।
ଆରେ ସେଟା ମଣିଷ ନୁହଁ, ସେ ହଉଛି ଗୋଟେ ପଶୁ। ତାରି ପାଇଁ ଦି ଦିଟା ପରିବାର ବର୍ବାଦ ହେଇଗଲା। ରୂପସୀର ବାପା ମରିଗଲେ, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା। ଜଣେ ସଂସାର କଣ ଜାଣିପାରିଲାନି। ମୁଁ ସଂସାର କରିବି, ସଂସାରୀ ହେଇପାରିଲିନି।
ଭବିଷ୍ୟତ ଅନ୍ଧାର ହେଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଭୀଷଣ କାନ୍ଦିବ, ତୋ ଭାଇ କାନ୍ଦିବ।
ଆମ ଲୁହର କାରଣ ତମ ଭାଇ, ଆଉ ତା ଲୁହର କାରଣ ହବ ତମେ।
ତୁ ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ନୁହଁ ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଡି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହେବା ସ୍ୱାଭାବିକ ନା। ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ, ମରିବ ତୋ ଭାଇ।
ବାଦଲ, ବାଡ଼ା ବାଡ଼ା ବାଡ଼ା।
କଣ ସବୁ ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଆବେ କହ।
ଭାଇ, ଭାଇ, ମତେ ବଞ୍ଚେଇ ଦିଅ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଭାଇ।
କଣ?
ଆରେ ଏତେ ଡାଇଲଗ କହିଲେ।
ମଡୁଲେସନ ବତେଇ ଦେ, ମଡୁଲେସନ ବତେଇ ଦେ।
ଏ ଚିକଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବନି। ପ୍ରଥମେ ତୋ ଚରିତ୍ର ବୁଝିବୁ ତୁ କିଏ, ତାପରେ ତୋ ବେଶ ପରିପାଟି, ତାପରେ ଇମୋସନ ଆଉ ଫିଲିଙ୍ଗସ୍। ତୁ କଣ ହବୁ? ହିରୋଇନ ହବୁ, ହିରୋଇନ ନାଇଁ ମିନ୍ ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଗ୍ଲିସରିନ ଲଗେଇଦେଲେ ତ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ରିଏଲି କାନ୍ଦିବାକୁ ହବ। ନାୟିକା କାନ୍ଦିବ, ଦର୍ଶକ କାନ୍ଦିବେ। ଗୋରା ଗୋରା ଛାତି, ପେଟ, ପିଠି ଦେଖେଇଦେଲେ ଚଳିବନି ମ। ସୁନ୍ଦର ସୁନ୍ଦର ସଂଳାପ ସଜେଇ ସଜେଇ କହିବୁ, ଏତେ ଭାବ ପ୍ରବଣତାର ସହିତ କହିବୁ ଯେ ଦର୍ଶକ ଭାବ ବିହୋଳ ହେଇଯିବେ। ଦର୍ଶକ ଭାବ ବିହୋଳ ହେଇ କହିବେ, ହେଇ ହେଇ ହେଇ, କାନ୍ଦେନି କାନ୍ଦେନି କାନ୍ଦେନି, ଲୁହ ସରିଯିବ। କାନ୍ଦେ ଶ୍ରାବଣୀ, କାନ୍ଦେ ଶ୍ରାବଣୀ।
Light, camera, sound, action.
କହୁଛି, କହୁଛି ରୁହ, କହୁଛି। ଭାଇ, ଭାଇ, ମତେ ବଞ୍ଚେଇ ଦେ। ଏମାନେ ମତେ ଖୁବ କଷ୍ଟ ଦଉଛନ୍ତି, ଖୁବ ମାରୁଛନ୍ତି।
Cut, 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 cut. ଡାଇଲଗଟା ବାନ୍ତି କଲା ଭଳିଆ ହେଇଗଲା। ଆରେ ପାଠା ଟିକେ ଡାଇଲଗ, ଆଖି ନାଲି ପଡିଯାଉଛି, ଠିକ ଅଛି, ଗାଲ ଥରୁ କି ନ ଥରୁ, ଓଠ ପଟ ପଟ ହେଇକି ଥରିବ, ଛାତିରେ ପବନ ଚାପିକି ଡାଇଲଗଟା ମାରିଦବୁ ନା ଆଉ। Light, camera, sound, action.
ଭାଇ, ଭାଇ, ମତେ ବଞ୍ଚେଇ ଦେ ଲୋ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ କଷ୍ଟ ଦଉଛନ୍ତି। ଦେଖ ଭାଇ, ତୋ ଶ୍ରାବଣୀ କି ଦେଖ, ସେଠି କେତେ କଷ୍ଟ ପାଉଛି ଦେଖ। ମୁଁ ଆଜି ଏକା ହେଇଯାଇଛି ଲୋ ଭାଇ, ମୁଁ ଆଜି ଏକା ହେଇଯାଇଛି। ମତେ ବଞ୍ଚେଇ ଦେ ଲୋ ଭାଇ, ମତେ ବଞ୍ଚେଇ ଦେ।
ଅପା, ମତେ ଲାଗୁଛି ମାଡ଼ଟା ଆକୁ ଜମା କାଟୁନି।
କଥା ପଚାରୁଛୁ କଣ? ତା ଭାଇ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା, ଆଉ ତା ପାଇଁ ତୋ ଭବିଷ୍ୟତ ଅନ୍ଧାର। ଏଟାକୁ ଏମିତି ଯନ୍ତ୍ରଣା ଦବୁ, ଏମିତି ଯନ୍ତ୍ରଣା ଦବୁ, ଏ ଦୁନିଆରେ ତା ଯନ୍ତ୍ରଣା ଦେଖି ପ୍ରେମ କରି କେହି କାହାକୁ ଧୋକା ଦେବାକୁ ସାହସ କରିବେନି। ପଟା ବାଦଲ, ଏଟାକୁ ପଟା।
ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମାମୁଁ ମତେ ମାଇଲ।